ଛାତ୍ରୀଙ୍କ ଅସଦାଚରଣ ଘଟଣାରେ ନିଲମ୍ବିତ ହେଲେ ବରୀ ବାଲିଆ ଅଭିମନ୍ୟୁ ସାମନ୍ତ ସିଂହାର କଲେଜର ଅଧ୍ୟାପକଙ୍କ ସହ ପ୍ରିନ୍ସିପାଲ। ଏହି ଦୁଇ ଜଣ ହେଲେ କଲେଜର ଅଧ୍ୟାପକ ବିଦ୍ୟାଧର ଧଳ ଓ ପ୍ରିନ୍ସିପାଲ ସୁଧୀର କୁମାର ରାଉତ। ଛାତ୍ରୀଙ୍କ ଅସଦାଚରଣ ଘଟଣାକୁ ନେଇ ଥାନାରେ ହୋଇଥିଲା ଅଭିଯୋଗ। ପ୍ରିନ୍ସିପାଲ ସୁଧୀର କୁମାର ରାଉତ ଘଟଣାକୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ନ୍ୟାୟ ଦାବିରେ ପୀଡ଼ିତା ଅନଶନରେ ବସିଛନ୍ତି। ନବନିର୍ମାଣ ଯୁବ ଛାତ୍ର ସଂଗଠନ ସହ ପୀଡ଼ିତା ଅନଶନ କରୁଛନ୍ତି। ଛାତ୍ରୀଙ୍କ ଅସଦାଚରଣ ଘଟଣାରେ ନିଲମ୍ବିତ ହେଲେ ବରୀ ବାଲିଆ ଅଭିମନ୍ୟୁ ସାମନ୍ତ ସିଂହାର କଲେଜର ଅଧ୍ୟାପକଙ୍କ ସହ ପ୍ରିନ୍ସିପାଲ। ଏହି ଦୁଇ ଜଣ ହେଲେ କଲେଜର ଅଧ୍ୟାପକ ବିଦ୍ୟାଧର ଧଳ ଓ ପ୍ରିନ୍ସିପାଲ ସୁଧୀର କୁମାର ରାଉତ। ଛାତ୍ରୀଙ୍କ ଅସଦାଚରଣ ଘଟଣାକୁ ନେଇ ଥାନାରେ ହୋଇଥିଲା ଅଭିଯୋଗ। ପ୍ରିନ୍ସିପାଲ ସୁଧୀର କୁମାର ରାଉତ ଘଟଣାକୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ନ୍ୟାୟ ଦାବିରେ ପୀଡ଼ିତା ଅନଶନରେ ବସିଛନ୍ତି। ନବନିର୍ମାଣ ଯୁବ ଛାତ୍ର ସଂଗଠନ ସହ ପୀଡ଼ିତା ଅନଶନ କରୁଛନ୍ତି। ଛାତ୍ରୀଙ୍କ ଅସଦାଚରଣ ଘଟଣାରେ ନିଲମ୍ବିତ ହେଲେ ବରୀ ବାଲିଆ ଅଭିମନ୍ୟୁ ସାମନ୍ତ ସିଂହାର କଲେଜର ଅଧ୍ୟାପକଙ୍କ ସହ ପ୍ରିନ୍ସିପାଲ। ଏହି ଦୁଇ ଜଣ ହେଲେ କଲେଜର ଅଧ୍ୟାପକ ବିଦ୍ୟାଧର ଧଳ ଓ ପ୍ରିନ୍ସିପାଲ ସୁଧୀର କୁମାର ରାଉତ। ଛାତ୍ରୀଙ୍କ ଅସଦାଚରଣ ଘଟଣାକୁ ନେଇ ଥାନାରେ ହୋଇଥିଲା ଅଭିଯୋଗ। ପ୍ରିନ୍ସିପାଲ ସୁଧୀର କୁମାର ରାଉତ ଘଟଣାକୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ନ୍ୟାୟ ଦାବିରେ ପୀଡ଼ିତା ଅନଶନରେ ବସିଛନ୍ତି। ନବନିର୍ମାଣ ଯୁବ ଛାତ୍ର ସଂଗଠନ ସହ ପୀଡ଼ିତା ଅନଶନ କରୁଛନ୍ତି।